ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ଯାଇ ଏମିତି କଲେ ମୋଦୀ। ଦିଦିଙ୍କ ଗଡରେ ନିଜର କ୍ରେଜ୍ ବଢ଼ାଇଲେ ପ୍ରଧାନମନ୍ତ୍ରୀ। 10 ଟଙ୍କାରେ ଝାଲମୁଢ଼ି ଖାଇଲେ, ଯାହାର ଭିଡିଓ ହେଲା ଭାଇରାଲ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ ଅର୍ଥାତ୍ ଦିଦିଙ୍କ ଗଡ଼ କୁହାଯାଉଥିବା କୋଲକାତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏକ ନିଆରା ରୂପ ଦେଖିବାକୁ ମିଳିଥିଲା। ସେ ସେଠାରେ ସାଧାରଣ ଜନତାଙ୍କ ସହ ମିଶିବା ସହ ଝାଲମୁଢ଼ିର ସ୍ୱାଦ ନେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନର ପ୍ରଚାର ପାଇଁ ରବିବାର ଦିନ ଝାରଗ୍ରାମରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏ ସମୟରେ ହଠାତ୍ ରାସ୍ତା କଡ଼ରେ ଥିବା ଏକ ଝାଲମୁଢ଼ି ଦୋକାନରେ ଅଟକିଥିଲେ ମୋଦୀ। ପ୍ରଧାନମନ୍ତ୍ରୀ ମୋଦୀଙ୍କ କାଫଲା ଅଟକିବା ମାତ୍ରେ ସେଠାରେ ଏକ ବଡ଼ ଭିଡ଼ ଜମା ହୋଇ ଜୟ ଶ୍ରୀରାମ ନାରା ଦେଉଥିଲେ। ସେ ଗାଡ଼ିରୁ ଓହ୍ଲାଇ ଝାଲମୁଢ଼ି ଦୋକାନକୁ ଯାଇଥିଲେ। ସେଠାରେ ସେ ଝାଲମୁଢ଼ି ଖାଇବା ସହ ନିକଟରେ ଜମା ହୋଇଥିବା କିଛି ପିଲାଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ, ଯାହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଝାଲମୁଢ଼ି ଦୋକାନରେ ଅଟକିବା ଏବଂ ଏହାକୁ ଝାଲମୁଢ଼ି ଖାଉଥିବାର ଫଟୋ ସେୟାର କରିଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ଏକ୍ସ ଆକାଉଣ୍ଟରେ ଝାରଗ୍ରାମରେ ଏକ ଝାଲମୁଢ଼ି ଦୋକାନର ଚାରୋଟି ଫଟୋ ସେୟାର କରିଥିବା ଦେଖିବାକୁ ମିଳିଛି। ଖାସ୍ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦୀ ଦୋକାନୀକୁ 10 ଟଙ୍କା ମଧ୍ୟ ଦେଇଥିଲେ। ଏହି ଘଟଣାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।